Jawaharlal Nehru Institute of Medical Science Hospital. ବହୁଦିନ ହେବ ଏହି ମେଡ଼ିକାଲ ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଆସୁଛି। କିନ୍ତୁ ଏହି ମେଡ଼ିକାଲ ବିଷୟରେ ଅନେକ ଭୟଙ୍କର ଭୌତିକ କାହାଣୀ ଶୁଣିବାକୁ ମିଳେ, ଯାହାକି ଧୀରେ ଧୀରେ ବଢ଼ି ଚାଲିଛି। ଏହି ଜାଗା ପ୍ରତିବନ୍ଧିତ ଅଟେ। କୁହାଯାଏ, ଏହାର ଗାଇନୋକୋଲୋଜି ଡିପାର୍ଟମେଣ୍ଟ ଏବଂ ଏହାର ପାଖରେ ଥିବା ୱାସରୁମ୍ ଓ କରିଡର ରାତ୍ରି ସମୟରେ ସୁରକ୍ଷିତ ନୁହେଁ। ଦିନେ ନର୍ସ ଶିବାନୀ, ଯିଏକି କିଛି ଦିନ ହେବ ନୂଆ ନୂଆ ଏହି ମେଡ଼ିକାଲରେ ଜଏନ୍ ହୋଇ ଆସିଥାଏ, ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ଗୋଟିଏ ରୋଗୀକୁ ସେ ଆଟେଣ୍ଡ କରୁଥିଲା। ହଠାତ୍ ସେ ଶୁଣିବାକୁ ପାଇଲା ପାଖରେ ଥିବା କରିଡରରୁ କାହାର କାନ୍ଦିବାର ଶବ୍ଦ। ସେ ଚିନ୍ତା କଲା, ଏତେ ରାତିରେ କିଏ କାନ୍ଦୁଛି? ସେ ସେଠାକୁ ଯାଇ ଚେକ୍ କରିବାକୁ ଲାଗିଲା, କିନ୍ତୁ ସେଠାରେ ସେ କାହାକୁ ଦେଖିବାକୁ ପାଇଲା ନାହିଁ। କିନ୍ତୁ ଏହା ତାକୁ ବହୁତ ଅଜୀବ ଲାଗୁଥିଲା। ସେ ଶୁଣିବାକୁ ପାଇଲା କରିଡର ସାମ୍ନାରୁ ଅତି ତୀବ୍ର ଗତିରେ ସେହି କାନ୍ଦିବାର ଶବ୍ଦ ଆସୁଛି। ସେ କରିଡର ଶେଷ ପର୍ଯ୍ୟନ୍ତ ଗଲା, କିନ୍ତୁ କାହାକୁ ପାଇଲା ନାହିଁ। ଶିବାନୀ ଏଥର ଡରିବାକୁ ଲାଗିଲା। ସେହି ଶବ୍ଦ ବେଳକୁ ବେଳ ଅତି ତୀବ୍ରତର ହେବାକୁ ଲାଗିଲା। ଶିବାନୀ ଏବେ ପେସେଣ୍ଟ ରୁମ୍କୁ ଲେଉଟି ଆସୁ ଆସୁ ତା ପଛରେ କେହି ଛିଡ଼ା ହେବାର ସେ ଅନୁଭବ କଲା। ଶିବାନୀ କିଛି ଭାବିବା ପୂର୍ବରୁ ହଠାତ୍ ଲାଇଟ୍ ଗୁଡ଼ିକ ଧପ୍ ଧପ୍ ହେବାକୁ ଲାଗିଲା। ମାତ୍ର କିଛି ମିନିଟ୍ ପରେ ଲାଇଟ୍ ଧପ୍ ଧପ୍ ହେବା ବନ୍ଦ ହୋଇଗଲା। ଶିବାନୀକୁ ସବୁକିଛି ସ୍ୱପ୍ନ ପରି ଲାଗୁଥିଲା। ତାପରେ ଶିବାନୀକୁ ଲାଗିଲା ତା ପଛରେ ଅତି ନିକଟରେ କାହାର କାନ୍ଦିବାର ଶବ୍ଦ। ସେ ବୁଲି ଦେଖିଲା, କେହି ଜଣେ ସ୍ତ୍ରୀ ଲୋକ ପେସେଣ୍ଟ ଡ୍ରେସ୍ରେ ବସି କାନ୍ଦୁଛି ଓ କାନ୍ଥକୁ ନିଜ ଆଙ୍ଗୁଠିରେ ରାମ୍ପୁଛି। ଆଉ ସେ ବାରମ୍ବାର ଗୋଟିଏ କଥା କହି ଚାଲିଥାଏ, ମୋ ସାଥିରେ ଯାହା ବି ହୋଇଛି କିଛି ଭଲ ହୋଇନି। ଏହା ଦେଖି ଶିବାନୀ ଯେମିତି ନିର୍ଜୀବ ପାଲଟି ସାରିଥାଏ ଆଉ ଭାବୁଥାଏ, ଏସବୁ କ'ଣ ଘଟିଯାଉଛି ମୋ ସହିତ? ଆଉ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥାଏ, ସେ ପେସେଣ୍ଟ ଜଣକ କିଏ ଆଉ ସେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛି? ଶିବାନୀ ତା ପାଖକୁ ଯିବାକୁ ଭାବୁଥିଲା, କିନ୍ତୁ ଏହା ଦେଖିବାକୁ ପାଇଲା ସେହି ସ୍ତ୍ରୀ ଲୋକର ତଳ ଭାଗରୁ ରକ୍ତ ବାହାରିବାକୁ ଲାଗୁଛି। ଯେବେ ସେହି ସ୍ତ୍ରୀ ଲୋକଟି ଶିବାନୀକୁ ବୁଲି ଅନାଇଲା, ଶିବାନୀର ଏକଦମ ହୋସ ଉଡ଼ିଗଲା। ସେହି ସ୍ତ୍ରୀ ଲୋକର ହାତରେ ଗୋଟିଏ ମୃତ ଶିଶୁର ଶବ ଥିଲା ଆଉ ସେ ଶବ ଧରି ଶିବାନୀ ଆଡ଼କୁ ଚାଲି ଚାଲି ଆସୁଥିଲା। କରିଡୋର ସମସ୍ତ ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ସେ ବାରମ୍ବାର ଗୋଟିଏ କଥା କହି ଚାଲିଥିଲା, ମୋ ସାଥିରେ ଅନ୍ୟାୟ ହୋଇଛି, ତୁମେ ଏସବୁ ଭଲ କରିନ। ଶିବାନୀ ଏକଦମ ଡରି ଯାଇଥିଲା ଓ ଗୋଟିଏ ଜାଗାରୁ ହଲି ପାରୁନଥିଲା। ଶିବାନୀ ଆଡ଼କୁ ମାଡ଼ି ଆସୁଥିବା ସେହି ସ୍ତ୍ରୀ ଲୋକର ଆଖିରେ ପ୍ରତିଶୋଧର ନିଆଁ ଜଳୁଥିଲା। ଶିବାନୀ ଏସବୁ ଦେଖି ତାର ମୁଣ୍ଡ କିଛି କାମ କରୁନଥିଲା। ଶିବାନୀ ସାହସ ବାନ୍ଧି ସେଠୁ ଖସି ଚାଲି ଆସିଲା ଓ ୱାସରୁମ୍ରେ ଯାଇ ଗୋଟିଏ କୋଣରେ ଲୁଚିଗଲା। ଆଉ ଚିନ୍ତା କଲା ଫୋନ୍ କରି କାହାକୁ ସାହାଯ୍ୟ ପାଇଁ ଡାକିବ, କିନ୍ତୁ ପକେଟରେ ଫୋନ୍ ନଥିଲା। ମନେ ପଡ଼ିଲା, ସେ ଫୋନ୍ଟା ତ ଗାଇନୋକୋଲୋଜି ରୁମ୍ରେ ହିଁ ଛାଡ଼ି ଆସିଛି। ବହୁତ ସମୟ ପର୍ଯ୍ୟନ୍ତ ଶିବାନୀ ସେହି ୱାସରୁମ୍ରେ ହିଁ ଡରି ଲୁଚି ବସିଥିଲା। ତାକୁ ଡର ଥିଲା, ଯଦି ସେ ପଦାକୁ ଆସିବ ତେବେ ସେହି ଭୂତୁଣୀ ସହ ତାର ସାକ୍ଷାତ ନିଶ୍ଚୟ ହୋଇଯିବ। ଏହି କଥା ଭାବୁ ଭାବୁ ଅଚାନକ ୱାସରୁମ୍ର କବାଟ ଧଡ଼ଧଡ଼ କରି କେହି ବାଡ଼େଇବାକୁ ଲାଗିଲା ଓ କିଛି ସମୟ ବାଡ଼େଇବା ପରେ ବନ୍ଦ ହୋଇଗଲା। ହଠାତ୍ ଶିବାନୀର ନଜର ୱାସରୁମ୍ରେ ଲାଗିଥିବା ଆଇନା ଉପରକୁ ଗଲା। ସେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ସେ ଦେଖିଲା, ଠିକ୍ ତା ପଛପଟେ ଅତି ପାଖରେ ସେହି ସ୍ତ୍ରୀ ଲୋକ ଜଣକ ଛିଡ଼ା ହୋଇଛି। ଶିବାନୀ ଡରି ଡରି ପଛକୁ ଅନାଇଲା, କିନ୍ତୁ ସେଠାରେ କେହି ବି ନଥିଲେ। ଶିବାନୀ ଯେମିତି ପ୍ରକାର ସେହି ୱାର୍ଡ଼ରୁ ପଳାଇ ଯିବାକୁ ହିଁ ଭାବୁଥିଲା। ସେ ଜାଣିଥିଲା ବାକି ସବୁ ନର୍ସ ଉପର ଫ୍ଲୋରରେ ନର୍ସ ୱାର୍ଡ଼ରେ ହିଁ ଅଛନ୍ତି, କିନ୍ତୁ ସେଠାକୁ ଯିବାକୁ ହେଲେ ସେହି କରିଡର ଦେଇ ଯିବାକୁ ପଡ଼ିବ, ଯେଉଁଠି ଶିବାନୀ ସେହି ସ୍ତ୍ରୀ ଲୋକଟିକୁ ପ୍ରଥମେ ଦେଖିଥିଲା। ତେଣୁ ସେ ଚିନ୍ତା କଲା, ଯାହା ବି ହେଉ ସେହି ବାଟ ଦେଇ ଦୌଡ଼ି ପଳାଇବ ଉପର ଫ୍ଲୋରରେ ଥିବା ନର୍ସ ୱାର୍ଡ଼କୁ। ତେଣୁ ସେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ହଠାତ୍ କୌଣସି ଜିନିଷରେ ଝୁଣ୍ଟି ସେ ତଳେ ପଡ଼ିଗଲା। ସେ ଉଠି ଦେଖିବାକୁ ଚେଷ୍ଟା କଲା ସେ ଜିନିଷଟି କ'ଣ, ଯେଉଁଥିରେ ବାଜି ସେ ପଡ଼ିଗଲା। ସେ କ'ଣ ଦେଖୁଛି? ସେ ଦେଖିବାକୁ ପାଇଲା ତାହା ଗୋଟିଏ ଶବ। ସେ ଶବ ଆଉ କାହାର ନଥିଲା, ବରଂ ସେହି ଶବଟି ହେଉଛି ସେହି ସ୍ତ୍ରୀ ଲୋକର ଶବ, ଯାହାକୁ ସେ ସେହି କରିଡରରେ ହିଁ ଦେଖିଥିଲା। ସେହି ଶବକୁ ଦେଖୁ ଦେଖୁ ଶିବାନୀ ସେହିଠାରେ ହିଁ ବେହୋସ ହୋଇଗଲା। ଯେତେବେଳେ ତାକୁ ହୋସ ଆସିଲା, ସେ ନିଜକୁ ସେହି ହସ୍ପିଟାଲରେ ରୋଗୀ ରୂପେ ପାଇଲା। ସବୁ ନର୍ସ ତା ପାଖରେ ଘେରି ଠିଆ ହୋଇଥିଲେ। ତାପରେ ଶିବାନୀ ତା ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲା। କିନ୍ତୁ କେହି ବି ତା କଥାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ, ବରଂ କହୁଥିଲେ ସେ ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ସେହିଦିନ ସନ୍ଧ୍ୟାରେ ଶିବାନୀ ତା ବେଡ଼ରେ ଶୋଇଥାଏ। ଜଣେ ବୁଢ଼ୀ ନର୍ସ ଆସିଲା। ସେ ଶିବାନୀକୁ କହିଲା, କେହି ବିଶ୍ୱାସ ନ କଲେ ବି ସେ ତା କଥାକୁ ବିଶ୍ୱାସ କରେ ବୋଲି। ବୁଢ଼ୀ ନର୍ସ ଜଣକ କହିବାକୁ ଲାଗିଲା, ସେ ସ୍ତ୍ରୀ ଲୋକଟିର ନାମ ଥିଲା ଲତା। ପ୍ରାୟ 20 ବର୍ଷ ପୂର୍ବରୁ ସେ ପ୍ରେଗନେଣ୍ଟ ଥିଲା ଆଉ ଏଠାରେ ଚିକିତ୍ସା ପାଇଁ ତାକୁ ଆଡ଼ମିଟ୍ କରାଯାଇଥିଲା। କିନ୍ତୁ ତାର କେସ୍ ବହୁତ କମ୍ପ୍ଲିକେଟେଡ଼ ଥିଲା। ଏପରି ପରିସ୍ଥିତି ହେଲା ଯେ ପିଲା ଓ ମା ମଧ୍ୟରୁ ଜଣକୁ ରକ୍ଷା କରାଯାଇପାରିବ। ଡକ୍ଟରମାନେ ନିଷ୍ପତ୍ତି କଲେ ପିଲାକୁ ବଞ୍ଚାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମଧ୍ୟ ବଞ୍ଚିପାରିଲା ନାହିଁ। ଦୁଇ ଜଣଙ୍କର ମୃତ୍ୟୁ ହେଲା। ସେହିଦିନଠାରୁ ଗାଇନିକ୍ ଡିପାର୍ଟମେଣ୍ଟରେ ତାର ଆତ୍ମା ଏବେ ମଧ୍ୟ ଘୁରି ବୁଲୁଛି। ଶିବାନୀ ଏକଥା ଶୁଣିବା ପରେ ସେ ଥରିବାକୁ ଲାଗିଲା। ସେହିଦିନଠାରୁ ଶିବାନୀ ସେଠାରୁ ଜବ୍ ଛାଡ଼ିଦେଲା। ଆଉ ସେ ଅନ୍ୟ ହସ୍ପିଟାଲରେ ଜବ୍ କରୁଥିଲେ ମଧ୍ୟ ନାଇଟ୍ ଡ୍ୟୁଟି କରୁନଥିଲା। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ JNIMS କ'ଣ ସତରେ ହଣ୍ଟେଡ୍? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।